Hi, welcome back to my YouTube channel. ଆଜି ଆମେ ଜାଣିବା 36 ବ୍ଲାଉଜ୍ର କଟିଂ କିପରି କରାଯାଏ। ଚାଲନ୍ତୁ ଦେଖିବା। କପଡ଼ାଟିକୁ ପ୍ରଥମେ ମୁଁ ଟୋ ଫୋଲ୍ଡ କରିଦେଇଛି। ତାପରେ ବ୍ଲାଉଜ୍ର ରେଡ଼ି ଲମ୍ବ ଅନୁସାରେ ବ୍ଲାଉଜ୍ କଟିଂ କରିବା। ବ୍ଲାଉଜ୍ ରେଡ଼ି ଲମ୍ବ ଅଛି 14, 1 ଇଞ୍ଚ ମିଶାଇକି 15 ଇଞ୍ଚରେ ଚିହ୍ନ ଦେଲି। ତାପରେ ସୋଲ୍ଡର ନେଲି 5.5 ଇଞ୍ଚ, ଆର୍ମହୋଲ୍ ନେଲି 6 ଇଞ୍ଚ। ତାପରେ ଛାତିର ଚାରି ଭାଗରୁ ଭାଗେ ଏକ୍ସଟ୍ରା ମାର୍ଜିନ୍ ପ୍ଲସ୍ କରିକି ନେଇଛି। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ, 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯାହା ତଳେ ସେଇଆ। ତାପରେ ତାକୁ ସିଧା ଲାଇନ୍ ଟାଣିଦେଲି। ତାପରେ କାଖ ଗୋଲେଇ ପାଇଁ ଏ କଣରୁ ଏମିତି ରଖିକି 1.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ତାକୁ ଆମେ ଏହାର ମିଡ଼ିଲ୍ ବାହାର କରିକି ତାକୁ ରାଉଣ୍ଡ ସେପ୍ ଦେବା। ତାପରେ ବେକର ଚଉଡ଼ା ନେଇଥିଲି 2.5 ଇଞ୍ଚରେ ଚିହ୍ନ ଦେଲି। ଆପଣ ଏଠି ମୁଁ ଟିକେ ଡୋରି ବାନ୍ଧିବି ବୋଲିକିନା 2.5 ଇଞ୍ଚରେ ଦେଲି। ଯଦି ଡୋରି ବିନା ଡୋରି ବାଲା ହେବ, ତାହେଲେ 2 ଇଞ୍ଚରେ ବି ନେଲେ ଚଳିବ। ତାପରେ ବେକର ଲମ୍ବା ମୁଁ ଏଠି ବେକ ଡିପ୍ ରହିବ, ମୁଁ 11 ଇଞ୍ଚରେ ଚିହ୍ନ ଦେଲି। ତାପରେ ତଳ ପଟରୁ 3 ଇଞ୍ଚରେ ତାକୁ ଦେଲି, ଉପରେ 2.5 ଇଞ୍ଚ, ତଳେ 3 ଇଞ୍ଚ ଦେଇକି ତାକୁ ବକ୍ସ ବନେଇଦେଲି। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବି। ଏଠି ଗୋଲ ପିଠି ହେବ, ରାଉଣ୍ଡ ସେପ୍ ଦେଇଦେଲି। ତାକୁ ଟିକେ ମେଲା ରଖିବା ପାଇଁ ବାହାରୁ ଏମିତି ମୁଁ ହାଫ୍ ଇଞ୍ଚର ଟିକେ ବାହାରୁ ଏମିତି ସେପ୍ଟା ଦେଇ ଆସିଲି। ବ୍ୟାକ୍ ପାର୍ଟର ମାର୍କିଂ ସରିଗଲା। ତାପରେ ତାକୁ ଦେଖନ୍ତୁ, ମୁଁ କେମିତି କାଟିଲି ନାହିଁ, ତାକୁ ଏମିତି ସୋଲ୍ଡରରୁ ପୁଣି ଫୋଲ୍ଡ କରିକି ଫ୍ରଣ୍ଟ ପାର୍ଟ କାଟିବା ପାଇଁ ସୋଲ୍ଡରରୁ ମୁଁ ଫୋଲ୍ଡ କଲି। ଦେଖନ୍ତୁ ସାଙ୍ଗମାନେ, କିପରି ମୁଁ ଫୋଲ୍ଡ କରୁଛି, ଧ୍ୟାନ ଦେଇକି ଦେଖିବେ। ଏମିତି କପଡ଼ା ଜମା ବି ନଷ୍ଟ ହେବନି। ଆମର ଯେଉଁ ଆର୍ମହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ବାହାରିବ, ସେଠି ଆମର କଟୋରୀ ବେଶୀ କଟୋରିକି ବଡ଼ କରିପାରିବା। କପଡ଼ା ଜମା ବି ନଷ୍ଟ କିପରି ନ ହେବ, ସେଇ ଅନୁସାରେ ମୁଁ ଫୋଲ୍ଡ କଲି। ତାପରେ ଯେମିତି ସେମିତି ଅଛି, ଖାଲି ତଳ ପଟରୁ ଆମେ 1 ଇଞ୍ଚ ଲେଖାଏଁ ଏକ୍ସଟ୍ରା ନେବା ଫ୍ରଣ୍ଟ ପାର୍ଟ ପାଇଁ। ଦେଖନ୍ତୁ, ସବୁ ଗୋଟେ ଗୋଟେ ଇଞ୍ଚ ଚିହ୍ନ ଦେଇକି ତାକୁ ଆମେ ସିଧା ଲାଇନ୍ ଟାଣିଦେବା। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଥିବେ, ଦୟାକରି ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତାପରେ ଦେଖନ୍ତୁ, ମୁଁ ସେଇ ବ୍ୟାକ୍ ପାର୍ଟର ଚିହ୍ନ ଅନୁସାରେ ତାକୁ କାଟୁଛି, ଆଉ ଯେଉଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, ସେଇ ଟାଣିଥିଲେ, ତାକୁ ସେଇଠୁ କାଟୁଛି। ତାପରେ ଆମେ ବ୍ୟାକ୍ ପାର୍ଟକୁ କାଟିକି ବାହାର କରିଦେବା। ବ୍ୟାକ୍ ପାର୍ଟର ମାର୍କିଂ ସରିଯାଇଛି, ତାକୁ ବାହାର କରିଦେବା। ଫ୍ରଣ୍ଟ ପାର୍ଟର ମାର୍କିଂ କରିବା। ବେକ ଯେମିତି 2.5 ଇଞ୍ଚ ସବୁ ଚିହ୍ନ ଦେଇ ଦେଇଥିଲେ, ଖାଲି ଆମେ ଫିଟିଂ ଲାଇନ୍କି ଟାଣିଦେବା। ତାପରେ ଏମିତି ଭିତରକୁ ହାଫ୍ ଇଞ୍ଚ ଦେବା, ନଚେତ ପୁଣି ଆଉ ଥରେ ସେ ଆର୍ମହୋଲ୍ ନେଇଥିଲେ 6 ଇଞ୍ଚ, 6 ଇଞ୍ଚରେ ଏମିତି ଚିହ୍ନ ଦେଇ ଦେଇକି ସେଇ କୋଣରୁ 1 ଇଞ୍ଚରେ ଚିହ୍ନ ଦେଇ ଦେଇକି ତାକୁ ସେପ୍ ଦେଇଦେବା। ତାପରେ ଆଗ ବେକର ଲମ୍ବ ରଖିଛି ମୁଁ 6.5 ଇଞ୍ଚ। ତାପରେ ଉପରେ ଯେତିକି 2.5 ଇଞ୍ଚ, ତଳେ ବି 2.5 ଇଞ୍ଚ ଦେଇକି ତାକୁ ବକ୍ସ ତିଆରି କରିଦେବା। ଦେଖନ୍ତୁ, ମୁଁ ଆଉ ଥରେ ଟିକେ ଚିହ୍ନ ଗୁଡ଼ିକ ଡାର୍କ କରିଦେଉଛି। ତାପରେ କାନ୍ଧରୁ ଆମେ ତଳକୁ 12 ଇଞ୍ଚରେ ଚିହ୍ନ ଦେବା ବେଲ୍ଟ ପାଇଁ, ନହେଲେ ତଳୁ ଏମିତି ଯେଉଁ 1 ଇଞ୍ଚ ଛାଡ଼ିକି 3 ଇଞ୍ଚରେ ଉପରକୁ ଚିହ୍ନ ଦେବା, ସେଇ ସେମ୍ ବରାବର ମାପ ଆସିବ। ତାପରେ ତାକୁ ଆମେ ଚିତାକୁ ଏମିତି ରଖିକି ସିଧା ଲାଇନ୍ ଗୋଟେ ଟାଣିଦେବା। ଏଇଟା ହେଉଛି ଭି ପଟିର ଚିହ୍ନ। ତାପରେ ଆମେ ଫିଟିଂ ଲାଇନ୍ରୁ ନିଜ ପାଖକୁ ରଖି ଫିତାକୁ 3 ଫୋଲ୍ଡ କରିବା। ଗୋଟେ ଫୋଲ୍ଡ ଏସପଟ ପାଇଁ ଛାଡ଼ିଦେବା, ଆଉ 2 ଫୋଲ୍ଡ କଟୋରୀ ପାଇଁ ନେବା। ଏଠି ମୁଁ 6 ଇଞ୍ଚ କଟୋରୀ ପାଇଁ ନେଲି।
ତାପରେ ବେକ ପଟରୁ ଉପରକୁ 1 ଇଞ୍ଚ ଉଠେଇଲି। ତାପରେ ଆରମୋଲ ସାଇଡ଼ରୁ 2.5 ଇଞ୍ଚ ଦେଇକି ତାକୁ ଆମେ ଏପଟ ସାଇଡ଼ରୁ 3 ଇଞ୍ଚରେ ଦେଇକି ତାକୁ ସେଇ ଚିହ୍ନରେ ସବୁ ଆମେ ଧୀରେ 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 ତାକୁ ସେପ୍ ଦେଇଦେବା, ରାଉଣ୍ଡ ସେପ୍। ତାପରେ ଆମେ ବେକରେ ଯେଉଁ ସେପ୍ ଦେଇନଥିଲେ, ରାଉଣ୍ଡ ସେପ୍ ଦେଇଦେବା। କଟୋରୀ, ଡବଲ୍ କଟୋରୀ ବ୍ଲାଉଜ୍ର ଆଗ ବେକ ତ ପ୍ରାୟ ରାଉଣ୍ଡ ସେପ୍ ମୁଁ ଦିଏ, ଆଉ ଯେଉଁ ସେପ୍ ଦେଲେ ଜମା ବି ଭଲ ଲାଗେନି। ତାପରେ ଆର ମିଡ଼ିଲ୍ ବାହାର କରିକି ଗୋଟେ ଚିହ୍ନ ଦେଇଦେବା। ସେ ମିଡ଼ିଲ୍ ଚିହ୍ନରୁ ଉପରକୁ 2.5 ଇଞ୍ଚରେ ଉଠେଇବା। ତାପରେ ଏପଟ ସାଇଡ଼୍ରେ 3 ଇଞ୍ଚ ଦେବା, ସେପଟ ସାଇଡ଼୍ରେ ବି 3 ଇଞ୍ଚରେ ଦେଇଥିଲେ ମାର୍କ, ସେଇ ଅନୁସାରେ ତାକୁ ସବୁ ଲାଇନ୍ ଟାଣିଦେବା। ତାପରେ ଭି ବଡ଼ିର ସେପ୍ ପାଇଁ ଉପରକୁ 7.5ରେ ଚିହ୍ନ ଦେଇଦେଇକି ତାକୁ ଏମିତି ତେଛା ଭାବରେ ଲାଇନ୍ ଟାଣିଦେବା। ଆମର ସବୁ ଫ୍ରଣ୍ଟ ପାର୍ଟର ମାର୍କିଂ ସରିଗଲା। ତାପରେ ତାକୁ କାଟିଦେବା। ଏବଂ ଏଇଟା 1, ଏଇଟା 2, ଏଇଟା ହେଲା 3, ଏଇଟା ହେଲା 4। ତାପରେ ତାକୁ ଆମେ କାଟିକି ବାହାର କରିଦେବା। ଦେଖନ୍ତୁ, ମୁଁ କିପରି କାଟୁଛି, ସେଇ ଅନୁସାରେ କାଟିବେ। ଏହିପରି ଥରେ କଟିଂ କରିକି ବ୍ଲାଉଜ୍ ତିଆରି କରନ୍ତୁ। ତାପରେ କଟୋରୀ ପୁରା ଗୋଲ ହେଉଛି କି ନାହିଁ, ତାପରେ ମୋତେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ। ତାପରେ ଆମେ କଟୋରୀକୁ ବଡ଼ କରିବା। ମୁଁ ସେ କଟୋରୀଟାକୁ ମଝିରୁ କାଟିଲିନି। ଦେଖନ୍ତୁ କେମିତି ରଖିକି ତାକୁ ମୁଁ କଟିଂ କରିବି। ଯେମିତି ଅଛି ସେମିତି ମୁଁ ଖଡ଼ିରେ, ଯେଉଁ ଚକ୍ ଖଡ଼ିରେ ଚିହ୍ନ ଦେଇଦେଉଛି। ତାପରେ ଆକୁ ଟେକି ଆର ମିଡ଼ିଲ୍ ଗୋଟେ ଚିହ୍ନ ଦେଇଦେବି। ତାପରେ ତାକୁ ସବୁ ଚିହ୍ନ ଦେଇଦେବି। ସେ କପଡ଼ାଟିକୁ ଜମା ନଷ୍ଟ କରିବିନି। ସେ କପଡ଼ାରେ ପାର୍ଟ 2ର ଗୋଟେ ପାର୍ଟ ବାହାରିଯିବ। ତାପରେ ତାକୁ ପିନ୍ ଆଟାଚ୍ କରିଦେଲି। ତାପରେ ଗୋଟେ ଏପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଥରେ ଡାର୍କ କରିଦେଉଛି, ଦେଖାଯାଉନାହିଁ ବୋଲି। ତାପରେ ଏପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ଯେଉଁ କାଜ ହୁକର ସାଇଡ଼ରୁ, ଏପଟ ସାଇଡ଼ରୁ ବି 1 ଇଞ୍ଚ ବଢ଼େଇବା। ତାପରେ ଆର ମିଡ଼ିଲରୁ ତଳକୁ 1 ଇଞ୍ଚ ଡାଉନ୍ କରିବା। ତାପରେ ବେକ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ ବଢ଼େଇବା। ତାପରେ ତାକୁ ସିଧା ଲାଇନ୍, ସବୁ ଚିହ୍ନକୁ ସିଧା ଲାଇନ୍ ଟାଣିଦେବା। ତାପରେ ତାକୁ ସବୁ ଯେଉଁ ଚିହ୍ନ ଦେଇଥିବେ, ତାକୁ ଏପଟେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏପଟରୁ ତଳକୁ ହାଫ୍ ଇଞ୍ଚର ମାର୍ଜିନ୍ ଦେଇକି ଦେଇଦେବା ସିଲେଇ ମାର୍ଜିନ୍ ପାଇଁ। ତାପରେ ତାକୁ ଏମିତି ଲାଇନ୍ ଟାଣିଦେବା। ତାପରେ ତାକୁ ଟିକେ ଭଲସେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ତାକୁ କଟିଂ କରିକି ବାହାର କରିଦେବା। ତାପରେ ଯେଉଁ ବାସି କଟୁରୀ ବାହାରିଥିଲା ଯେଉଁ କପଡ଼ାଟିରେ, ଦେଖନ୍ତୁ, ମୁଁ ତାକୁ ସିଧା ରଖିଦେଇକି ତାକୁ ସିଧା ଲାଇନ୍ ଟାଣିଦେବା। ଯେଉଁ ତେର୍ଛା ଅଛି ତାକୁ କରିବାନି। ଉପରକୁ 4 ଇଞ୍ଚରେ ଚିହ୍ନ ଦେବା। ଆମର ପାର୍ଟ 2 କଟୋରୀଟାରେ 4 ଇଞ୍ଚର 3 ଇଞ୍ଚ ଥିଲା, 1 ଇଞ୍ଚ ଏକ୍ସଟ୍ରା ନେଇକିନା 4 ଇଞ୍ଚରେ ଚିହ୍ନ ଦେବା। ତାକୁ ବି ଏମିତି ସିଧା ଲାଇନ୍ ଟାଣିଦେବା। ତାପରେ ଆମେ ଯେଉଁ ପାନ କଟୋରୀକୁ ଆଣିକି ତା'ର ଲମ୍ବଟା ନେଇଯିବା। ଏପଟ ସାଇଡ଼୍ ଥୋଇଦେବା, ଏପଟରୁ ଚିହ୍ନ ଦେଇଦେବା, ସେପଟରୁ ବି ଚିହ୍ନ ଦେଇଦେବା। ତା'ର ଲମ୍ବର ଚିହ୍ନ ବାହାରିଗଲା। ତାପରେ ଉପରକୁ ତ 4 ଇଞ୍ଚ ଦେଖିଦେବା, ଆଉ ଥରେ ଚେକ୍ କରିଦେବା। ସିଧା ତାକୁ ବକ୍ସ ତିଆରି କରିଦେବା। ତାପରେ ଯେଉଁ କାଜୁହୁକ ସାଇଡ଼ରୁ 1 ଇଞ୍ଚ ତଳକୁ ଡାଉନ୍ କରିବା, ଏସପଟି ସାଇଡ଼ରୁ ହାଫ୍ ଇଞ୍ଚ ଡାଉନ୍ କରିବା। ତାପରେ ଏମିତି ୱାନ୍ କଟୋରିକି ଆଣିକି ରାଉଣ୍ଡ ସେପ୍ଟା ଦେଇଦେବା। ତାପରେ ଭି ପଟ ସେପ୍ ଦେଇଥିଲେ ଯେତିକି ସେତିକି ଦେଇଦେଇକି ତେର୍ଛା ଭାବରେ ତାକୁ ଏମିତି ଚିହ୍ନ ଟାଣିଦେବା। ତାପରେ ତାକୁ କାଟିକି ବାହାର କରିଦେବା। ଦେଖନ୍ତୁ, ଆମର ପାର୍ଟ ଟୁ କଟରୁ ଗୋଟେ ପାର୍ଟ ବାହାରିଗଲା, ଆଉ ଗୋଟେ ଆମେ ଆଉ କପଡ଼ାରେ ପକାଇକି କାଟିବା। ତାପରେ ମୁଁ ଏମିତି ତାକୁ ମେନ୍ କପଡ଼ାରେ ପକାଇଦେଲି, ଦେଖନ୍ତୁ କେମିତି। ତାପରେ ତାକୁ କଟିଂ କରିଦେବା। ତାପରେ ହାତର କପଡ଼ା ଏବେ ସବୁ କାଟି ସାରିଲା ପରେ ସବୁ ପାର୍ଟ ହାତର ପାଇଁ କେତେ କପଡ଼ା ଗଲା, ସେଇ ଅନୁସାରେ ଆମେ ହାତର ଲମ୍ବ ରଖିବା। ଯେହେତୁ ଏଇଟା ଗୋଟେ 75 ସେଣ୍ଟିମିଟର କପଡ଼ାର ବ୍ଲାଉଜ୍ ପିସ୍। ଦେଖନ୍ତୁ, ମୋର ହାତରେ ଏଠି ବାହାରିଲା 7 ଇଞ୍ଚ କପଡ଼ା ବାହାରିଲା। ତାପରେ ମୁଁ ପେପରରେ କାଟିକି ତାକୁ ହାତକୁ ବାହାର କରିବି। ତାପରେ ମୁଁ ଅସ୍ତ୍ରରେ ପକାଇକି ତାକୁ ହାତ ପାଇଁ ବାହାର କରିବି। 7 ଇଞ୍ଚରେ ଚିହ୍ନ ଦେଲି, କିଛି ଦୂର ବି 7 ଇଞ୍ଚରେ ଦେଇକି ତାକୁ ସିଧା ଗୋଟେ ଲାଇନ୍ ଟାଣିଦେଲି। ତଳକୁ 3 ଇଞ୍ଚରେ ଡାଉନ୍ କଲି, ତାକୁ ଗୋଟେ ସିଧା ଲାଇନ୍ ଟାଣିଦେଲି। ତାପରେ ହାତ ଯେଉଁ କୋଣରୁ ରଖିକିନା ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିକି 8.5ରେ ଚିହ୍ନ ଦେଲି। ଆଉ ଏକ୍ସଟ୍ରା ମାର୍ଜିନ୍ ବ୍ଲାଉଜରେ ଯେତିକି ନେଇଥିଲି, ଏଠି ବି ସେତିକି ନେବା। ତାପରେ ମୁହୁରିର ମାପ 7 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ନେଇଥିଲେ ତଳେ ବି ସେତିକି ନେବା। ତାପରେ ସବୁ fitting line, fitting line, extra margin, extra margin line ଟାଣିଦେବା। ଏଠୁ 2.5 ଇଞ୍ଚର ଦୂରତା କରିକି ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଆମର ହାତର ମାର୍କିଂ ସରିଗଲା। ତାକୁ ଆମେ କାଟିକି ବାହାର କରିଦେବା। ସେଇ ହାତକୁ ଆମେ ଅସ୍ତ୍ର କପଡ଼ା ଉପରେ ପକାଇ ତାକୁ କାଟିବା। ଚାଲନ୍ତୁ ଦେଖିବା ମୁଁ ଅସ୍ତ୍ର କପଡ଼ା ଉପରେ କିପରି ପକାଉଛି। ଦେଖନ୍ତୁ, ମୁଁ ଗୋଟେ ପଟେ ଏପଟରେ ଥୋଇକିନା ତାକୁ ଚିହ୍ନ ଦେଇଦେଇଛି। ପୁଣି ତାକୁ ଅସ୍ତ୍ର କପଡ଼ାଟାକୁ ପୁଣି ଯେଉଁ ପେପର କପଡ଼ା ଯେଉଁ କାଟିଛି ହାତଟାକୁ, ସେପଟକୁ ପୁଣି ଥରେ ଥୋଇକିନା ଚିହ୍ନ ଦେଉଛି। ଏମିତି କଲେ କ'ଣ କି ଆମର କପଡ଼ା ଜମା ବି ନଷ୍ଟ ହେବ ନାହିଁ। ତାକୁ ସବୁ ମାର୍କିଂ କରିଦେଉଛି। ମୁଁ ଗୋଟେ ମାର୍କିଂ କରିଦେଇଛି, ତାପରେ ଗୋଟେ ମାର୍କିଂ, ଆଉ ଗୋଟେ ହାତର ମାର୍କିଂ ଦେଖାଉଛି। ତାପରେ ତାକୁ କାଟିକି ଦେଖନ୍ତୁ ମୁଁ କେମିତି କାଟୁଛି, ତାକୁ କାଟିକି ବାହାର କରିଦେଉଛି। ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।